କ'ଣ ହେବ ବିଜେଡ଼ି ବାଲା କହିପାରିବେ, କିନ୍ତୁ ମୁଁ ତାଙ୍କୁ ପରାମର୍ଶ ଦେବି ଯେ ପ୍ରତ୍ୟେକ ବ୍ଲକରେ, ସଦର ମହକୁମାରେ, ଗାଁରେ, ଯେଉଁ ଯେଉଁ ଜାଗାରେ ଗୋଟେ ଲେଖା ଗାତ ଖୋଳନ୍ତୁ, ନହେଲେ ଜୁଇ ଲଗାନ୍ତୁ, ସେଇଠି ବିଜେଡ଼ିକି ଡାକିକି ସେଇଠି ପୋତି ଦିଅନ୍ତୁ, କାରଣ ମାରି ଦିଅନ୍ତୁ।
ଆରେ ମାଗିଆ, ତୋ ଗାଣ୍ଡିରେ ମାଗିଆ ଏତେ ପାଣି ହେଇଗଲା କି? ତୁ ମାଗିଆ, ତୋତେ ସମସ୍ତେ ଭାବୁଥିଲେ ଗୋଟେ କମେଡ଼ିଆନ। ତୋ ମାଗିଆ ବଡ଼ି ବଡ଼ି ବଡ଼ ବଡ଼ କଥା କଲୁଣୁ କିରେ ମାଦୁଛ। ତୁ ଗୋଟେ ମାଗିଆ କମେଡ଼ିଆନ ହେଇ ଯଦି ଏଭଳି କଥା, ଏମିତିଆ କଥା କରିପାରୁଛୁ, ତୁ ମାଗିଆ ଯଦି ହିରୋ ହେଇଥାନ୍ତୁ ତ ମାଗିଆ କ'ଣ ନାହିଁ କ'ଣ କହିଥାନ୍ତୁ। ତୁ ମାଗିଆ କହିବୁ ଏମାନଙ୍କୁ ସବୁ ପୋତି ପକେଇବା କଥା। ତୋ ଗାଣ୍ଡିରେ ଏତେ ପାଣି ହେଇଗଲା କି? ତୁ ମାଗିଆ କିଏ ଏବେ? ହାଁ, ତୁ ମାଗିଆ କିଏ? ପ୍ରଥମ କଥା କହିବୁ, ତୁ ମାଗିଆ କହିବୁ ପୋତି ପକେଇବା କଥା। ତୋତେ ମାଗିଆ ଯାହା ଦରକାର ହେଉଛି ଦେଇ ହେଉନି। କେମିତି ଛଡ଼ା ଗିଆ ମାଗିଆ ଛଡ଼ା ହେଇଗଲୁଣୁ, କହିବୁ ପୋତି ପକା ଛଡ଼ା ଗିଆ। ତୁ କ'ଣ ଛୋଡ଼ି ପକେଇଛୁ ଆଇଲା ବେଳଠାରୁ? ତୁ ଯେଉଁ ଆସିଲୁଣୁ ଯେତିକି ଦିନ ହେଲାଣି, ଯଦି କିଏ ଗାଣ୍ଡି ମାରି ଯାଇଥିଲା, ତୁ କ'ଣ ଛୋଡ଼ି ପକେଇଛୁ କହିଲୁ କିରେ? ତୋତେ ମାଗିଆ ଲୋକ ଭାବୁଥିଲେ ଭଲ, ତୁ ବା ମାଗିଆ ପରମ ମାଗିଆ ବେଦଚିଆ ଜଣା ପଡ଼ିଲୁ। ଆଉ ତୋତେ ମାଗିଆ ଆଉ ଭଲ ନାହିଁ, ଏଇଭଳିଆ ଭାଷା ଉଡ଼ିବ। ତୁ କ'ଣ ମାଣ୍ଡା ଛୋଡ଼ି ପକେଇବୁ? ଛୋଡ଼ି, ମୁଁ ତୋତେ ମାଗିଆ କହୁଛି, ତୁ କ'ଣ ଛୋଡ଼ି ପକେଇଛୁ? ଛୋଡ଼, କିଛି ଛୋଡ଼ି ପାରିବୁନି। ତୁ ମାଗିଆ କମେଡ଼ିଆନ ନା ତୁ ଭିଲିଆନ ନା ତୁ ହିରୋ। ମାଗିଆ କମେଡ଼ିଆନ, କେବଳ ତ କାମ ହେଲା ତୁ ମଜା କରିବୁ, ଆଉ କିଛି ଛୋଡ଼ି ପାରିବୁନି। ଚାଲ ମାଗିଆ, ଆଇଲା ଭୋକିଲା।